ହାଇ ଷ୍ଟୁଡେଣ୍ଟସ୍, ଆଜିର ରକ୍ଷାବନ୍ଧନରେ ତୁମକୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପୂର୍ବର କ୍ଲାସ୍ରେ ଆମେ କରିଥିଲେ କ୍ଲାସ୍ 10 ଜେମେଟ୍ରିର ଏକ୍ସରସାଇଜ୍ 2B ପୂର୍ବରୁ ସମସ୍ତ ଉପପାଦ୍ୟ ଏବଂ ତା'ର ଅନୁସିଦ୍ଧାନ୍ତ ଗୁଡ଼ିକୁ ଆମେ ଭଲ ଭାବରେ କଭର୍ କରିଦେଇଥିଲେ ଏବଂ ତୁମେ ଆଶା କରୁଛି ତୁମେ ସେଗୁଡ଼ାକ ପଢ଼ିକି ତା'ର ଡିଟେଲ୍ସ ସେ ବିଷୟରେ ତୁମ ଧାରଣା ଆସିଥିବ। ଆଜି ଆମେ ଏକ୍ସରସାଇଜ୍ 2B question number 1ରୁ ଆମେ ଷ୍ଟାର୍ଟ କରିବା, ଯେଉଁଟା କ ବିଭାଗ ଅଛି। ତ କ ବିଭାଗରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ଆମେ ଚେଷ୍ଟା କରିବା ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ବୁଝିବା ଏବଂ ତା'ର ସଠିକ୍ ଉତ୍ତର ଆମେ କହିବା ଏବଂ ତାକୁ ଆମେ ଆନାଲିସିସ୍ କରିବା ଏବଂ କେମିତି ସେଗୁଡ଼ିକ ଆମେ ବିଭିନ୍ନ ଫର୍ମୁଲା ବି ଆପ୍ଲାଏ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତୁମେ ସେଗୁଡ଼ା ଟିକେ ଧୈର୍ଯ୍ୟର ସହିତ ଦେଖ ପିଲାମାନେ। ଆମେ ସେଗୁଡ଼ିକ ତମ ପରବର୍ତ୍ତୀ ସମୟରେ ତୁମେ ଯେମିତି ତାକୁ ୟୁଟିଲାଇଜ୍ କରିପାରିବ, ସେ ବିଷୟରେ ତୁମର ନିହାତି ଧାରଣା ରହିବା ଦରକାର। ତେବେ ଆସ ପିଲାମାନେ, ଆଜି ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1ରେ କହିଛି, ନିମ୍ନ ଗୁଡ଼ିକ ଠିକ୍ ଉକ୍ତି ପାଇଁ ଟି, ଠିକ୍ ଉକ୍ତି ପାଇଁ ଟି ଓ ଭୁଲ ଉକ୍ତି ପାଇଁ ଏଫ୍ ଲେଖ। ମୁଁ ସଂକ୍ଷିପ୍ତରେ କ୍ୱେଶ୍ଚନ୍ଟିକୁ ଟିକେ ଲେଖିଦେଉଛି ଆଉ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଲେଖୁନି, ତାର ଖାଲି ଉତ୍ତର କହିଦେଉଛି ଏବଂ ଆନାଲିସିସ୍ କରିଦେଉଛି। ଯଦି କେଉଁ କେସ୍ରେ ଦରକାର ପଡ଼ୁଛି, ସେ ଟିକେ ଭଲକି ବୁଝେଇ ଦେଉଛି। ତ ଫାଷ୍ଟ ବିଟ୍ରେ କହିଛି ବୃତ୍ତର ଏକ ଉପସେଟ୍କୁ ଚାପ କହନ୍ତି। ତାହେଲେ ଦେଖ ପିଲାମାନେ, ବୃତ୍ତର ଉପସେଟ୍ କହିଲା ମାନେ ଆମେ କ'ଣ ବୁଝିବା? ତାହେଲେ ଗୋଟେ ବୃତ୍ତ ଆମେ ଅଙ୍କନ କରିଦେବା। ତାହେଲେ ଇଏ ହେଲା ଗୋଟେ ବୃତ୍ତ। ଏ ବୃତ୍ତର ଉପସେଟ୍ ଇଏ। ଆମେ ଗୋଟେ ବୃତ୍ତର ଉପସେଟ୍ ନେଇଗଲେ। ତେଣୁ ଏ ବୃତ୍ତର ଗୋଟେ ଅଂଶକୁ ଆମେ ବୃତ୍ତର ଉପସେଟ୍ ବୋଲି କହିପାରିବା। ତ ଏ ଯେଉଁ ଉପସେଟ୍ ଆମେ ନେଇଗଲେ, ସେ ଉପସେଟ୍କୁ ଆମେ କହିବା ଏକ ଚାପ କହନ୍ତି। ବୃତ୍ତର ଉପସେଟ୍କୁ ଏକ ଚାପ କହନ୍ତି। ତେଣୁ ଉତ୍ତରଟି ଠିକ୍ ହେବ, ସେଥିପାଇଁ ଆମେ ଟି ଲେଖିବା। ସେକେଣ୍ଡ ବିଟ୍ରେ ଆସିବା। ତାହେଲେ ଥିଲା ପ୍ରଥମ କ୍ୱେଶ୍ଚନ୍ ଥିଲା, ବୃତ୍ତର ଏକ ଉପସେଟ୍କୁ ଚାପ କହନ୍ତି, ଏଇଟା ଠିକ୍ ହେବ। ସେକେଣ୍ଡ କହିଲା, ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ଚାପର ଏକ ଅନ୍ତସ୍ଥ ବିନ୍ଦୁ, ସେକେଣ୍ଡ ବିଟ୍ କହିଲା, ଚାପର ଏକ ଅନ୍ତସ୍ଥ ବିନ୍ଦୁ ସମ୍ପୃକ୍ତ ବୃତ୍ତର ଅନ୍ତସ୍ଥ ବିନ୍ଦୁ ନୁହେଁ। ତାହେଲେ ଦେଖ, ଚାପର ଏକ ଅନ୍ତସ୍ଥ ବିନ୍ଦୁ କହିଲା ମାନେ ଚାପ ଉପରେ ଥିବା ଏକ ବିନ୍ଦୁକୁ ବୁଝିବା। ଚାପର ଅନ୍ତସ୍ଥ ବିନ୍ଦୁ ମିନ୍ସ, ଦେଖ, ଚାପ ଉପରେ ଏକ ବିନ୍ଦୁ ଅଛି, ପି ବିନ୍ଦୁ। ଏ ପି ବିନ୍ଦୁଟି ହେଉଛି ଉକ୍ତ ଏକ୍ସ ବି ଚାପର ଏକ ଅନ୍ତସ୍ଥ ବିନ୍ଦୁ, କିନ୍ତୁ ବୃତ୍ତର ଏହା ଗୋଟେ ଅନ୍ତସ୍ଥ ବିନ୍ଦୁ ନୁହଁ। କାହିଁକିନା ବୃତ୍ତର ଅନ୍ତସ୍ଥ ବିନ୍ଦୁ ଆମେ କାହାକୁ କହିବା ନା ବୃତ୍ତର ଅନ୍ତର୍ଦେଶରେ ଥିବା ବିନ୍ଦୁକୁ ବୃତ୍ତର ଅନ୍ତସ୍ଥ ବିନ୍ଦୁ କହିବା, କିନ୍ତୁ ଚାପ ଉପରେ ଥିବା ବିନ୍ଦୁକୁ ଚାପର ଅନ୍ତସ୍ଥ ବିନ୍ଦୁ କହିବା। ମନେ ରଖିଥିବା ପିଲାମାନେ, ଯେଉଁ ବିନ୍ଦୁଟି ଚାପ ଉପରେ ଅଛି ତାକୁ କହିବା ଚାପର ଅନ୍ତସ୍ଥ ବିନ୍ଦୁ ଏବଂ ଚାପର ଅନ୍ତସ୍ଥ ବିନ୍ଦୁ ଚାପ ଉପରେ ରହିବ, ଅର୍ଥାତ୍ ବୃତ୍ତ ଉପରେ ରହିବ। ତେଣୁ ଏହା ବୃତ୍ତର ଅନ୍ତସ୍ଥ ବିନ୍ଦୁ ହେବ ନାହିଁ, ସେଥିପାଇଁ ଆମେ ଫଲ୍ସ ଲେଖିବା। ସୋ ଏଇଗୁଡ଼ା ଟିକେ ଆନାଲିସିସ୍ ଭଲ ଭାବରେ କରିବା ଦରକାର। ସୋ ଏବେ ଥାର୍ଡ଼ ବିଟ୍କୁ ଆସିବା। ତ ଥାର୍ଡ଼ ବିଟ୍ରେ ଦେଇଛି, ଗୋଟିଏ ବୃତ୍ତର ପି ଓ କ୍ୟୁ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ଚାପଦ୍ୱୟ ପରସ୍ପର ପରିପୂରକ ଚାପ ଅଟନ୍ତି। ତେଣୁ ଦେଖ ପିଲାମାନେ, ଏଠି ଏ ବି ଗୋଟେ ଏ ପି ଏକ୍ସ ବି ଚାପ, ଆଉ ଗୋଟେ ଆମେ କହିଲେ ଏ ୱାଇ ବି ଚାପ। ତେଣୁ ଏଠି ଏ ଏକ୍ସ ବି ଚାପ, ଏ ଏକ୍ସ ବି ଚାପ ଏବଂ ଏ ୱାଇ ବି ଚାପ, ଏଇ ଚାପ ଦ୍ୱୟର ଯଦି ଆମେ ଏଟାକୁ ନାଁ ଟିକେ ଚେଞ୍ଜ କରିଦେଲେ ହେବ। ଏଇଟା ପି ଏକ୍ସ କ୍ୟୁ ଚାପ କହିବା, ପି ଏକ୍ସ କ୍ୟୁ ଚାପ ଏବଂ ଆଉ ଗୋଟେ ଚାପ ହେଲା ପି ୱାଇ କ୍ୟୁ ଚାପ। ଏ ଦୁଇଟି ଚାପର ଦେଖ ପ୍ରାନ୍ତ ବିନ୍ଦୁ ହେଲା ପି ଓ କ୍ୟୁ।
ଗୋଟେ ହେଲା PXQ ଚାପ, ଆଉ ଗୋଟେ ଚାପ ହେଲା PYQ ଚାପ। ଏ ଦୁଇଟି ଚାପର ସାଧାରଣ ପ୍ରାନ୍ତ ବିନ୍ଦୁ ହେଲେ ପି ଓ କ୍ୟୁ। ତେଣୁ ଏ ଦୁଇଟି ଚାପ ପରସ୍ପର ପରିପୂରକ ଚାପ ବା ବିପରୀତ ଚାପ ହେବ। ତେଣୁ ଏଇ ଉକ୍ତିଟି ମଧ୍ୟ ଟ୍ରୁ, ଠିକ୍ ଅଛି। ତ ମନେ ରଖିବ ପିଲାମାନେ, ଦେଖ, ଦୁଇଟି ଚାପ PXQ ଏବଂ ଦୁଇଟି ଚାପ, ଆଉ ଗୋଟେ ଚାପ PYQ, ଏ ଦୁଇଟି ଚାପର ସାଧାରଣ ପ୍ରାନ୍ତବିନ୍ଦୁ ପି ଓ କ୍ୟୁ ଥିବାରୁ ଏବଂ ଏଇଟାକୁ PXQ ଏବଂ PYQକୁ ଦୁଇଟି ବିପରୀତ ଚାପ ବା ପରିପୂରକ ଚାପ ଆମେ କହିବା। ତେଣୁ ଉକ୍ତିଟି ଠିକ୍ ଅଛି ବା ସତ୍ୟ ଅଟେ। ତାପରେ ଆସିବା ଆମେ ଫୋର୍ଥ ବିଟ୍କୁ। ଫୋର୍ଥ ବିଟ୍ରେ କହିଛି, ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ତା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ପ୍ରତ୍ୟେକ ଚାପର ପ୍ରାନ୍ତ ବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହିତ ଯୋଗ କଲେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହା ଉକ୍ତ ଚାପର କେନ୍ଦ୍ରସ୍ଥ କୋଣ ଅଟେ। ତାହେଲେ ଦେଖ ପିଲାମାନେ, ଇଏ ହେଲା କେନ୍ଦ୍ର। ତେଣୁ ଏ PXQ ଏକ ଚାପ। ଯଦି ଆମେ ପି ବିନ୍ଦୁକୁ ଓ ସହିତ ଯୋଗ କରିଦେଲେ, କେନ୍ଦ୍ର ସହିତ ଯୋଗ କରିଦେଲେ ଏବଂ କ୍ୟୁକୁ ଓ ସହିତ ଯୋଗ କରିଦେଲେ, ଅର୍ଥାତ୍ ଏଇ ଚାପ PXQ ଚାପର ପ୍ରାନ୍ତ ବିନ୍ଦୁ ପି ଓ କ୍ୟୁ ଦ୍ୱୟକୁ କେନ୍ଦ୍ରବିନ୍ଦୁ ସହିତ ଯୋଗ କରିଦେଲେ ଯେଉଁ କୋଣ ଉତ୍ପନ୍ନ ହେଲା, ସେ କୋଣ କହିବା ଏଇ ଚାପର, PXQ ଚାପର କେନ୍ଦ୍ରସ୍ଥ କୋଣ, PXQ ଚାପର କେନ୍ଦ୍ରସ୍ଥ କୋଣ। ତେଣୁ ଏଇଟା ଟ୍ରୁ ହେବ ବା ଠିକ୍ ହେବ। ତାହେଲେ ମନେ ରଖିବ ପିଲାମାନେ, ଏ ଯେଉଁଟା କହିଲେ ଆମେ PXQ ଚାପର ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁକୁ ଯଥାକ୍ରମେ ଓ ସହିତ ଯୋଗ କରିଦେଲେ ଯେଉଁ କୋଣ POQ କୋଣ ସୃଷ୍ଟି ହେଲା, ତାକୁ କହିବା ଏଇ ଚାପର କେନ୍ଦ୍ରସ୍ଥ କୋଣ ବା PXQ ଚାପର କେନ୍ଦ୍ରସ୍ଥ କୋଣ ବୋଲି କହିବା। ତେଣୁ ଏଇଟା ଠିକ୍ ଅଛି। ତାପରେ ଫିଫ୍ଥ ବିଟ୍କୁ ଆସିବା। ଫିଫ୍ଥ ବିଟ୍ରେ ଅଛି, ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ଦୁଇଟି ଚାପର ଡିଗ୍ରୀ ପରିମାପର ସମଷ୍ଟି 360 ଡିଗ୍ରୀରୁ ଅଧିକ ହୋଇପାରିବ ନାହିଁ। ତାହେଲେ ଦେଖ ପିଲାମାନେ, ଦୁଇଟି ଚାପର ଡିଗ୍ରୀ ପରିମାପ 360ରୁ ଅଧିକ ହୋଇପାରିବ ନାହିଁ ଯେଉଁ ଦେଇଛି, ସେଇଟା ଭୁଲ ହେବ। ତେଣୁ ବର୍ତ୍ତମାନ ଦେଖ, ଏଇଭଳି କେସ୍ ନେବା ଆମେ। ଗୋଟେ ନେଇଗଲେ PX ଚାପ, PX ଗୋଟେ ଚାପ ଏବଂ PY, PX ଗୋଟେ ଚାପ ଏବଂ PY ବା ପି ବା PQ ଚାପ କହିଦେବା, ଗୋଟେ PXQ ଚାପ, PXQ ଚାପ ଏବଂ XQP ଚାପ, XQP ଚାପ। ଦେଖ ପିଲାମାନେ, ଏଇ ଦୁଇଟି PXQ ଚାପ ଏବଂ XYP ଚାପ ବା XQP ଚାପ, ଏ ଦୁଇଟି ଚାପ ପରସ୍ପର, ଦୁଇଟି ଚାପର ଡିଗ୍ରୀ ପରିମାପଟା ନିଶ୍ଚିତ 360 ଡିଗ୍ରୀରୁ ଅଧିକ ହେବ। ତେଣୁ ଏ କେସ୍ରେ 360 ଡିଗ୍ରୀରୁ ଅଧିକ ହେଇପାରିବ। ତେଣୁ ଏ ଉକ୍ତିଟି ଫଲ୍ସ ହେବ ବା ଭୁଲ ଅଛି ଏ ଉକ୍ତିଟି କହିବା, ଷ୍ଟେଟମେଣ୍ଟଟା ଫଲ୍ସ ହେବ ବୋଲି କହିବା। ତ ଏବେ ଆସିବା ସିକ୍ସଥ ବିଟ୍କୁ। ତ ସିକ୍ସଥ ବିଟ୍ରେ ଆମେ କହିବା, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ। ପ୍ରକୃତରେ ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, ଏହା ଠିକ୍ ଅଛି। ବୃତ୍ତ ଏକ ଉତ୍ତଳ ସେଟ୍ ନୁହଁ, କାହିଁକି ନା ମୁଁ ବୁଝେଇ ଦେଉଛି। ତ ବୃତ୍ତ ଉପରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା, ଯଦି ଗୋଟିଏ ଉତ୍ତଳ ସେଟ୍ରେ ଆମେ ଯେକୌଣସି ଦୁଇଟି ବିନ୍ଦୁ ନେବା ଏବଂ ସେ ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡ ଯଦି ବୃତ୍ତ ଉପରେ ରହିବ, ତାହେଲେ ଆମେ ତାକୁ କହିବା ଏହା ଗୋଟେ ଉତ୍ତଳ ସେଟ୍। କିନ୍ତୁ ଦେଖ, ବୃତ୍ତ ଉପରେ ଆମେ ଦୁଇଟି ବିନ୍ଦୁ ଏଠାରେ ନେଇଛନ୍ତି, ଗୋଟେ ଏ ବିନ୍ଦୁ ଏବଂ ବି ବିନ୍ଦୁ। ଏ ଓ ବି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା AB ରେଖାଖଣ୍ଡ। ଏଇ AB ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଏ ଓ ବି କେବଳ ବୃତ୍ତ ଉପରେ ରହିଛି, ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ଅନ୍ତର୍ଦେଶରେ ଥିବା ଅଛି, ଅର୍ଥାତ୍ ବୃତ୍ତ ଉପରେ ନାହିଁ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ। ତେଣୁ ବୃତ୍ତ ଏକ ଉତ୍ତଳ ସେଟ୍ ହେଇପାରିବ ନାହିଁ, ବୃତ୍ତ ଏକ ଉତ୍ତଳ ସେଟ୍ ନୁହେଁ, ଏହା ଠିକ୍ ଅଛି। ତ ଇଏ ସିକ୍ସଥ ବିଟ୍ଟା ଅଛି, ଟ୍ରୁ ହେବ। ଏଗେନ୍ ଆସିବା ସେଭେନ୍ଥ ବିଟ୍। ତ ସେଭେନ୍ଥ ବିଟ୍ରେ କ'ଣ କହିଛି? ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ, ଗୋଟିଏ ବୃତ୍ତରେ ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତବିନ୍ଦୁ ଥିଲେ ଚାପ ଦୁଇଟି ସନ୍ନିହିତ ଚାପ ହେବ। ଏ ଡେଫିନେସନ୍ରେ ଆମେ କହିଥିଲେ, ଏଇଟା ଟ୍ରୁ ହେବ।
ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ଯଦି ରହିଲା, ତାହେଲେ ସେ ଚାପ ଦ୍ୱୟକୁ ଆମେ କହିବା ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ। ଏଠି ମାର୍କ କର। ବର୍ତ୍ତମାନ କହିବା ଏମିତି ଯେ PQ ଚାପ ବା PXQ ଚାପ, PXQ ଚାପ ଏବଂ PYB ଚାପ, PYB ଚାପ, ଏ ଦୁଇଟି ଚାପର ସାଧାରଣ ବିନ୍ଦୁ ପି ଅଛି। ସାଧାରଣ ବିନ୍ଦୁ ଦେଖ, PXQ ଚାପ ଏବଂ PYB ଚାପ, ଏ ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ପି ରହିଲା। ସେଥିପାଇଁ ଏ ଦୁଇଟି ଚାପକୁ ଆମେ କହିବା ପରସ୍ପର ସନ୍ନିହିତ ଚାପ, ଯେଉଁଟାକି ଆମେ ଡେଫିନେସନ୍ରେ ଆଗରୁ କହିଛନ୍ତି। ତେଣୁ ଏଇଟା ଟ୍ରୁ ହେବ। ଇଏ ଗଲା ସେଭେନ୍ଥ ବିଟ୍। ଦେନ୍ ଆସିବା ଆମେ ଏଇଟ୍ ବିଟ୍କୁ। ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ, ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପଦ୍ୱୟ ସଂଯୋଗରେ ସର୍ବଦା ବୃହତ୍ ଚାପ ଗଠିତ ହେବ। ଇଏ ଫଲ୍ସ ହେବ, କାହିଁକିନା ଏକଥା ଆମେ କହିପାରିବାନି ସବୁ କଣ୍ଡିସନରେ ଏଇଟା ସତ୍ୟ ହେଇପାରିବ ନାହିଁ। କେତେ କେସ୍ରେ ହେଇପାରେ, କେତେ କେସ୍ରେ ବି ନ ହେଇପାରେ। ତେଣୁ ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ଉକ୍ତିଟି ସମସ୍ତ ସେ ପରିସ୍ଥିତି ପାଇଁ ତା ସତ୍ୟ ହେବ, ତାକୁ ଆମେ ସତ୍ୟ ବୋଲି କାଉଣ୍ଟ କରିବା, ଅଦରୱାଇଜ୍ କାଉଣ୍ଟ କରିବା ନାହିଁ। ଦୁଇଟି ସର୍ବସମ ଜ୍ୟା ସହ ସମ୍ପୃକ୍ତ ଚାପଦ୍ୱୟ ସନ୍ନିହିତ ଚାପ ହେଲେ ଚାପ ଦୁଇଟିର ସଂଯୋଗରେ ବୃହତ୍ ଚାପ ଗଠିତ ହେବ। ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ତୁମକୁ। ଏଇଠି ଦେଖ, ଇଏ ହେଲା ଗୋଟେ ବୃତ୍ତ। ବୃତ୍ତରେ ଇଏ ହେଲା ଏ ବି ଗୋଟେ ଚାପ, ଏ ବି ଗୋଟେ ଚାପ ଏବଂ ଏସି ଗୋଟେ ଚାପ। ତାହେଲେ ଏଠି ଏ ଦୁଇଟି ଜ୍ୟା ଯଦି ସମ୍ପୃକ୍ତ ଚାପ ଦୁଇଟି ସର୍ବସମ ଜ୍ୟା, ତାହେଲେ ଆମେ କହିବା ଏସି ଜ୍ୟା ସର୍ବସମ ଏ ବି ଜ୍ୟା। ଇଏ ଆମକୁ ଦତ୍ତ ଅଛି। ଏସି ଜ୍ୟା ସର୍ବସମ ଏ ବି ଜ୍ୟା, ଇଏ ଦତ୍ତ ଅଛି। ତ ଏ ବି ସର୍ବସମ ଏସି ଏଠି କହିବା। କିନ୍ତୁ ଏ ଦୁଇଟି ଜ୍ୟା କ୍ଷୁଦ୍ର, ଯେଉଁ ଦୁଇଟି ଚାପ ଛେଦନ କରନ୍ତି, ଏ ବି ଚାପ, ଏ ବି ଚାପ ଆଉ ଗୋଟେ ଏସି ଚାପ, ଏ ଦୁଇଟି କ୍ଷୁଦ୍ର ଚାପ ଅଛି ଏବଂ ଏ ଦୁଇଟି ସଂଯୋଗ କଲେ ମଧ୍ୟ, ଏ ଦୁଇଟିର ସଂଯୋଗ ନେଲେ ମଧ୍ୟ ତାହା ମଧ୍ୟ ଗୋଟେ କ୍ଷୁଦ୍ର ଚାପ ହେଉଛି। ତେଣୁ ସବୁ କେସ୍ରେ ଏଇଟା ଗୋଟେ ବୃହତ୍ ଚାପ ହେବ ଏମିତି କିଛି କହିହେବନି। ତେଣୁ ସେଥିପାଇଁ ଫଲ୍ସ ହେବ। ତ ଦେନ୍ ଆସିବା କ୍ଲାସ୍ 9କୁ ଆସିବା। ତ 9ରେ କହିଲା, ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ଛେଦ ବୃତ୍ତର ଏକ ବିନ୍ଦୁରେ ପି ବିନ୍ଦୁରେ ଛେଦ କଲେ ଦୁଇଟି ସର୍ବସମ ଜ୍ୟା ପରସ୍ପରକୁ ଲମ୍ବ ଭାବରେ ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ଦୁଇଟି ସର୍ବସମ ଜ୍ୟା ଏ ବି ଆଉ ସି ଡି, ଏ ଦୁଇଟି ଆମେ ସର୍ବସମ ଜ୍ୟା ନେଇଛନ୍ତି। ଏ ଦୁଇଟି ଜ୍ୟା ସମାନ ଏବଂ ସେମାନେ ପରସ୍ପରକୁ ଏକ ଅନ୍ତଃସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି ବୋଲି ଦେଇଛି। ପି ବିନ୍ଦୁରେ ଛେଦ କରନ୍ତି। ବୃତ୍ତର କେନ୍ଦ୍ର ଓ ଠାରୁ ସେମାନଙ୍କ ପ୍ରତି ଓ କ୍ୟୁ ଓ ଆର୍ ଲମ୍ବ ଗଠନ କରାଯାଇଛି। ଓ ବିନ୍ଦୁରୁ ଓ କ୍ୟୁ ଲମ୍ବ ଏବଂ ଓ ଆର୍ ଲମ୍ବ ଅଙ୍କନ କରାଯାଇଛି, ଲମ୍ବ ଅଙ୍କନ କରାଯାଇଛି। ତେବେ O P O Q P R ଏକ ବର୍ଗଚିତ୍ର ଶୀର୍ଷବିନ୍ଦୁ ହେବ। ଓ ଓ ଏଇଟା ଓ କ୍ୟୁ ପି ଆର୍, ଇଏ ଗୋଟେ ବର୍ଗଚିତ୍ରର ବର୍ଗ ଶୀର୍ଷବିନ୍ଦୁ ହେବ। ଏଇଟା ଠିକ୍ ହେବ। ଦେଖ ପିଲାମାନେ, କେମିତି ଠିକ୍ ହେବ ମୁଁ କହିଦେଉଛି। ତାହେଲେ ଏଇଟା ଯେହେତୁ ଏ ବି ଜ୍ୟା ସି ଡି ଜ୍ୟା ସର୍ବସମ, ତେଣୁ ତାର ଲମ୍ବ ଦୂରତ୍ୱ ସମାନ ହେବ। ତେଣୁ ଓ କ୍ୟୁ ଯାହା ହେବ, ଓ ଆର୍ ସେଇଆ ହେବ। ଏବଂ ଦେଖ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏ ଦୁଇଟି ପରସ୍ପର ପ୍ରତି ଲମ୍ବ ଭାବରେ ରହିଲା। ଦୁଇଟି ସର୍ବସମ ଜ୍ୟା ପରସ୍ପର ଲମ୍ବ ଭାବରେ ଛେଦ କରୁଛି କହିଛି। ତେଣୁ ଲମ୍ବ ଭାବରେ ପି ବିନ୍ଦୁରେ ଛେଦ କରୁଛି। ତାହେଲେ ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ, ଏଇ କୋଣଟା 90 ଡିଗ୍ରୀ। ତେଣୁ ଏଇଟା ଗୋଟେ 90 ଡିଗ୍ରୀ ହେଇଗଲା ଏବଂ ଏଇଟା ଗୋଟେ ଆୟତଚିତ୍ର ହେଇଗଲା ଏବଂ ଆୟତଚିତ୍ରର ଓ ଆର୍ଟା ଓ କ୍ୟୁ ସହିତ ସମାନ ହେଲା। ଗୋଟେ ଆୟତଚିତ୍ରର ଦୁଇଟି ସନ୍ନିହିତ ବାହୁ ଯଦି ପରସ୍ପର ସମାନ ହେଇଗଲା, ତାହା ଏକ ବର୍ଗଚିତ୍ର ହେବ। ତେଣୁ ଓ କ୍ୟୁ ପି ଆର୍ ଏକ ବର୍ଗଚିତ୍ର ହେବ। ବର୍ଗଚିତ୍ର ହେଲେ ଓ ବିନ୍ଦୁ, କ୍ୟୁ ବିନ୍ଦୁ, ପି ବିନ୍ଦୁ ଏବଂ ଆର୍ ବିନ୍ଦୁ ବର୍ଗଚିତ୍ରର ଶୀର୍ଷବିନ୍ଦୁ ହେବ। ତେଣୁ ଏହା ଠିକ୍ ଅଛି। ତ ଇଏ ହେଲା 9। ଏବେ ଆସିବା 10କୁ। 10, ତ 10ରେ ଦେଲା ବିପିସିର ଡିଗ୍ରୀ ପରିମାପ 30 ଡିଗ୍ରୀ। ଏଠି ଗୋଟେ ଆମକୁ ଚିତ୍ର ଦେଇଦେଇଛି, କ୍ୱେଶ୍ଚନ୍ଟେ ଦେଇଦେଇଛି, ଆମକୁ ଚିତ୍ର କରିବାକୁ ପଡ଼ିବ। ଚିତ୍ର ନ କଲେ ଆମେ ଠିକ୍ ଭାବରେ ବୁଝିପାରିବା ନାହିଁ। ଏଠି କହିଲା ବିପିସିର ଡିଗ୍ରୀ ପରିମାପ 30 ଡିଗ୍ରୀ। ବିପିସିର ଡିଗ୍ରୀ ପରିମାପ ମିନ୍ସ କେନ୍ଦ୍ରର ଯେଉଁ କୋଣ ଅଙ୍କନ କରୁଛି, ସେଇଟା କହିଲା 30 ଡିଗ୍ରୀ। ଏ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ, ଏ ବୃତ୍ତର ଉପରିସ୍ଥ ଏକ ବିନ୍ଦୁ, ଏ ବିନ୍ଦୁଟି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ମାନେ ଏ ବିନ୍ଦୁଟି ଏଠି ହେଇପାରେ କିମ୍ବା ଏ ବିନ୍ଦୁଟି ଏଠି ବି ହେଇପାରେ, ଦୁଇଟି ଅପସନ୍ ହେଇପାରେ। ଏ ବିନ୍ଦୁଟି ଏଇ ଯେଉଁ ବୃହତ୍ ଚାପର ଗୋଟେ ବିନ୍ଦୁ ଉପରେ ଗୋଟେ ବିନ୍ଦୁ ହେଇପାରେ କିମ୍ବା କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ହେଇପାରେ, ଦୁଇଟି ପରିସ୍ଥିତି ଆସିବ। ବିନ୍ଦୁ ହେଲେ ତ୍ରିଭୁଜ ଏବିସିରେ ଏ କୋଣର ପରିମାଣ ସର୍ବଦା 15 ଡିଗ୍ରୀ ହେବ। ତେଣୁ ଦେଖ, ଏ କୋଣର ପରିମାଣଟା କେତେ ହେବ? ଏ କୋଣର ପରିମାଣ ହେବ ଏ 30 ଡିଗ୍ରୀ ହେଲେ ଏଇଟା ହେଇଯିବ 15 ଡିଗ୍ରୀ। ଆମେ ଜାଣିଛନ୍ତି କେନ୍ଦ୍ରସ୍ଥ କୋଣର ଅଧା ହେବ ବା ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହା ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଏଇଟା ଏଠି ଯଦି ରହିବ, ଏଇଟା 15 ଡିଗ୍ରୀ ହେବ। ଯଦି ଏଠି ରହିଗଲା, ତାହେଲେ ଯଦି ଏଇଠି ଏ ବିନ୍ଦୁଟା ରହିଗଲା, ତାହେଲେ ଏ ଯେଉଁ କୋଣଟା 15 ଡିଗ୍ରୀ ହେବ ନାହିଁ। କାହିଁକି ନା ଏଇଟା ଦୁଇଟା ମିଶିକି 180 ହେବା କଥା। ଇଏ 15 ହେଲେ ଇଏ ହେଇଯିବ 180 ମାଇନସ୍ 15 ଡିଗ୍ରୀ, ତେଣୁ ଏ 15 ଡିଗ୍ରୀ ହେବନି। ତେଣୁ ପିର ପୋଜିସନ୍ ଯଦି ଏଭଳି ରହେ, ତାହେଲେ ତା 15 ଡିଗ୍ରୀ ହେବ। ଯଦି ପୋଜିସନ୍ ଏପଟ ରହେ, 15 ଡିଗ୍ରୀ ହେବନି, 180 ମାଇନସ୍ 15 ଡିଗ୍ରୀ ବା 165 ଡିଗ୍ରୀ ହେବ। ତେଣୁ ଏହା ସମସ୍ତ ପରିସ୍ଥିତି ପାଇଁ 15 ଡିଗ୍ରୀ ହେବ, ଏହା କହିବା ଠିକ୍ ହେବ ନାହିଁ। ତେଣୁ ଏ ଉକ୍ତିଟି ଭୁଲ ଅଛି, ଫଲ୍ସ ହେବ। ଦେନ୍ ଆସିବା ଏକ୍ସ I. X ଆଇରେ କହିଲା ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର। ଇଏ ଠିକ୍ ଅଛି। ଗୋଟିଏ ଚାପ ଅସଂଖ୍ୟ ବିନ୍ଦୁର ସମାହାର, ତାହେଲେ ଅସଂଖ୍ୟ ବିନ୍ଦୁକୁ ନେଇକି ଯେଉଁ ବୃତ୍ତର ଏକ ଅଂଶ ନେବା, ସେଥିରେ ଆମେ ଅସଂଖ୍ୟ ବିନ୍ଦୁ ରହିବ। ତେଣୁ ଇଏ ଅସଂଖ୍ୟ ବିନ୍ଦୁର ସମାହାର, ଇଏ ଠିକ୍ ଅଛି। ତ ଦେନ୍ ଆସିବା ଆମେ 12th ବିଟ୍କୁ। ତ 12th ବିଟ୍ରେ ଦେଇଛି ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଇଏ ବି ମଧ୍ୟ ଠିକ୍ ଅଛି। ଏଇଟା ବୁଝେଇ ଦେଉଛି। ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର ଆମେ ପୂର୍ବରୁ କରିଛନ୍ତି ବୋଧେ ଡିଡକ୍ସନ୍ରେ, ମୋର ଯାହା ମନେ ପଡ଼ୁଛି। ତ ଏନିୱେ ଥରେ ଆଉ ଥରେ ଟିକେ ବୁଝେଇ ଦେଉଛି। ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ଦେଖ, ଇଏ ବୃତ୍ତାନ୍ତଲିଖିତ ରମ୍ବସ୍ କହୁଛି, ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛନ୍ତି। ରମ୍ବସ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଆମେ ଜାଣିଛନ୍ତି। ତେଣୁ ବୃତ୍ତାନ୍ତଲିଖିତ ରମ୍ବସ୍ କହିଲା, ତେଣୁ ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ତେଣୁ ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର କେମିତି ହେବ ଦେଖିବା। ରମ୍ବସ୍ କହିଲା ମାନେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଜାଣିଛନ୍ତି ଏବଂ ଯେହେତୁ ବୃତ୍ତାନ୍ତଲିଖିତ ଆମେ ରମ୍ବସ୍ କହିଛି, ରମ୍ବସ୍ର ବିପରୀତ କୋଣ ସମାନ, ତେଣୁ ବି କୋଣଟା ଡି କୋଣ ସହିତ ସମାନ। କିନ୍ତୁ ଆମେ ଜାଣିଛନ୍ତି ଏ ଦୁଇଟି ପରସ୍ପର ପରିପୂରକ ହେବେ, ତା କାହିଁକିନା ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ, ଅର୍ଥାତ୍ ଏ ଦୁଇଟା କୋଣର ସମଷ୍ଟି 180 ଡିଗ୍ରୀ ହେବ ଏବଂ ଏ କୋଣଟା ଏ କୋଣ ସହିତ ସମାନ ହେବ। ତେଣୁ ଏଇ କୋଣଟା ହେଇଯିବ 90 ଡିଗ୍ରୀ ଏବଂ ଏ କୋଣଟା ମଧ୍ୟ ହେଇଯିବ 90 ଡିଗ୍ରୀ। ତେଣୁ ଦେଖ, ଏଇ ଯଦି 90 ଡିଗ୍ରୀ ହେଇଗଲା, ଗୋଟେ ରମ୍ବସ୍ର ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଇଗଲା, ତାହା ହେଇଯିବ ବର୍ଗଚିତ୍ର। ଆମେ ପୂର୍ବରୁ କହିଛନ୍ତି, ସେ କଥା ଆଲୋଚନା କରିଛନ୍ତି, ସେଥିପାଇଁ ଟ୍ରୁ ହେବ। ତ ମନେ ରଖ, ବୃତ୍ତାନ୍ତଲିଖିତ ସାମାନ୍ତରିକ ଚିତ୍ର, ବୃତ୍ତାନ୍ତରିକ ସାମାନ୍ତରିକ ଚିତ୍ର ଏକ ଆୟତ ଚିତ୍ର ଏବଂ ବୃତ୍ତାନ୍ତଲିଖିତ ରମ୍ବସ୍ ଏକ ବର୍ଗଚିତ୍ର। ରମ୍ବସ୍ କାହିଁକିନା ଚାରିବାହୁ ସମାନ ହେଇଯାଉଛି, ସେଥିପାଇଁ ବର୍ଗଚିତ୍ର ହେବ। ଯେହେତୁ ସାମାନ୍ତରିକ ଚିତ୍ର କହିଛି, ତାର ସବୁ ବାହୁ ସମାନ ନୁହଁ, ଦୁଇଟି ପାଖାପାଖି ବାହୁ ଅସମାନ ହେଇଥିବାରୁ ତାକୁ ଆମେ ଆୟତ ଚିତ୍ର ସେ କେସ୍ରେ ଆମେ କହିପାରିବା। ତ ଇଏ ହେଲା ତାର ଆନାଲିସିସ୍, ଆମେ କେମିତି ଆନାଲିସିସ୍ କରିବା ଏବଂ ତାକୁ ସଠିକ୍ ଉତ୍ତରଟା ଆମେ ବାହାର କରିବା, ଜାଣିବା, ସେ ବିଷୟରେ ଆମର ଧାରଣା ବି ଆସିବ। ସେ ବିଷୟରେ ଆମେ ଆଲୋଚନା କରିବା ଦରକାର। ଏବଂ ସେ ଇଏ ହେଲା ତୁମର 1 ନମ୍ବର କ୍ୱେଶ୍ଚନର ଆନ୍ସର୍, ଯେଉଁଟାକି ଆମେ ଆନାଲିସିସ୍ କଲେ ଏବଂ ତା'ର ଉତ୍ତରଟା ଆମେ ଜଣାଇଲେ। ତୁମେ ସେଗୁଡ଼ା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ, ଭିଡ଼ିଓ ଟିକେ ଭଲ ଭାବରେ ଶୁଣିବ ଏବଂ ତା'ର ଉତ୍ତରଟା କ'ଣ କୁହାହେଇଛି, କାହିଁକି ସେଟା କୁହାହେଇଛି, ତା ରିଜନ୍ କ'ଣ, ତା ପଛରେ କ'ଣ ସୂତ୍ର ଅଛି, ସେ ବିଷୟରେ ଆମେ ଆଲୋଚନା କଲେ। ସେଗୁଡ଼ା ଟିକେ ଭଲ ଭାବରେ ଧ୍ୟାନ ଦେଇକି ସେଗୁଡ଼ା ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ଇଏ ଗଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2ରେ ମଧ୍ୟ ସର୍ଟ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ତ ଇଏ ହେଲା କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର। ଏକ ବୃହଚାପର ଡିଗ୍ରୀ ପରିମାପ ଡ୍ୟାସ୍ରୁ ଅଧିକ। ଏକ ବୃହଚାପର ଡିଗ୍ରୀ ପରିମାପ ଡ୍ୟାସ୍ରୁ ଅଧିକ। ଦେଖ ପିଲାମାନେ, ଗୋଟେ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେଉଛି 90 ଡିଗ୍ରୀରୁ କମ୍, ସୂକ୍ଷ୍ମ କୋଣ ହେବ। ଗୋଟେ ଅର୍ଦ୍ଧଚାପର ଡିଗ୍ରୀ ପରିମାପ 180 ଡିଗ୍ରୀ ହେବ ଏବଂ ଗୋଟେ ବୃହଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ ଅଧିକ ହେବ। କେନ୍ଦ୍ରଠାରୁ ଉତ୍ପନ୍ନ କରୁଥାଏ, 180 ଡିଗ୍ରୀରୁ ଅଧିକ ହେବ। ତେଣୁ ଏଇଟାକୁ ଟିକେ ମନେ ରଖିବ, ଡ୍ୟାସ୍ରୁ ବେଶୀ, ତାହେଲେ 180ରୁ ବେଶୀ ହେବ। ତାହେଲେ ମନେ ରଖିବ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ 180 ଠାରୁ ସାନ ହେବ ଏବଂ ଗୋଟେ ବୃହଚାପର ଡିଗ୍ରୀ ପରିମାପ 180 ଡିଗ୍ରୀ, ଅର୍ଦ୍ଧ ବୃତ୍ତର ଡିଗ୍ରୀ ପରିମାପ 180 ଡିଗ୍ରୀ ହେବ ଏବଂ ବୃହଚାପର ଡିଗ୍ରୀ ପରିମାପ 180 ଡିଗ୍ରୀରୁ ଅଧିକ ହେବ। ଅର୍ଥାତ୍ ସେ ଏଇଟା ଠିକ୍ ଅଛି, ଏଇଟା ସରି, ଠିକ୍ ଭୁଲ ତ କହିନି, ଏଇଟା 180 ଡିଗ୍ରୀରୁ ଅଧିକ ହେବ। ତ ଫାର୍ଷ୍ଟ ବିଟ୍ର ଆନ୍ସର୍ ହେଲା, ଆନ୍ସର୍ ଆମେ ଆନ୍ସର୍ ଲେଖିଦେବା। ଆନ୍ସର୍ ହେବ ଏଇଟା କ'ଣ? 180 ଡିଗ୍ରୀରୁ ଅଧିକ। ତ ଫାର୍ଷ୍ଟ ବିଟ୍ ହେବ 180 ଡିଗ୍ରୀରୁ ଅଧିକ। ଅଧିକ ତ ଅଛି, ଆମେ ଉତ୍ତରଟା ଖାଲି ଲେଖିଦେଉଛି 180 ଡିଗ୍ରୀ। ତାହେଲେ ସେକେଣ୍ଡ ବିଟ୍କୁ ଆସିବା। ମନେ ରଖିବା ପିଲାମାନେ, ଗୋଟେ କ୍ଷୁଦ୍ର ଚାପ ହେଲେ ତା'ର ଡିଗ୍ରୀ ପରିମାପ 180ରୁ କମ୍ ହେବ। ଗୋଟେ ଅର୍ଦ୍ଧବୃତ୍ତ ହେଲେ 180 ଡିଗ୍ରୀ ସହିତ ସମାନ ହେବ। ଅର୍ଦ୍ଧବୃତ୍ତରୁ ଅଧିକ ମାନେ ବୃହଚାପ ହେଲେ ତା'ର 180 ଡିଗ୍ରୀରୁ ଅଧିକ ହେବ। ତେଣୁ ଏଇ କଥା ମନେ ରଖିବା। ଦେନ୍ ଆସିବା ସେକେଣ୍ଡ ବିଟ୍। ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ। ଦେଖ, ଏଇ କ୍ୱେଶ୍ଚନଟା ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ସୁଷମ ଷଡ଼ଭୁଜ କହିଲା ମାନେ ଆମେ 6ଟି ବାହୁ ନେବା ସୁଷମ ଷଡ଼ଭୁଜ। ତ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି, ତାହେଲେ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଯେଉଁ କୋଣ ଉତ୍ପନ୍ନ କରୁଛି ତା'ର ପରିମାଣ କେତେ? ତାହେଲେ ଦେଖ, ତାହେଲେ ଇଏ ପ୍ରତ୍ୟେକ ବାହୁ ଯେଉଁ କୋଣ ଅଙ୍କନ କରୁଛି, ଏଇଭଳି ସବୁ ଗୁଡ଼ାକ ବାହୁକୁ ଯଦି ଆମେ ଯୋଗ କରିଦେବା, 6ଟି କୋଣ ସୃଷ୍ଟି ହେବ। ଯେହେତୁ ସୁଷମ ଷଡ଼ଭୁଜ କହିଛି, ତାହେଲେ କ'ଣ ହେବ ନା ପ୍ରତ୍ୟେକ କୋଣଟା କେତେ ହେଇଯିବ ନା 60 ଡିଗ୍ରୀ ହେଇଯିବ। ତାହେଲେ କାହିଁକିନା 6ଟା କୋଣ, 6 300, ଟୋଟାଲ୍ କୋଣ ହେଲା 360 ଡିଗ୍ରୀ ବାଇ 6 ସମାନ ହେଲା 60 ଡିଗ୍ରୀ। ତେଣୁ ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଇଯିବ। ଇଏ ହେଲା ଉତ୍ତର 60 ଡିଗ୍ରୀ। ସୋ ଥାର୍ଡ଼ ବିଟ୍କୁ ଆସି ଆମେ ଥାର୍ଡ଼ ବିଟ୍ କହିଛି, ଗୋଟିଏ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ABCD, ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଆମେ ନେଇଯିବା। ସୋ ଥାର୍ଡ଼ ବିଟ୍ ପାଇଁ ଆମେ ନେଇଯିବା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଏ କୋଣ 50 ଡିଗ୍ରୀ, ଏ କୋଣ କହିଛି 50 ଡିଗ୍ରୀ, ବି କୋଣ 120 ଡିଗ୍ରୀ, ଏଇଟା 120 ଡିଗ୍ରୀ ହେଲେ ସି କୋଣ ଓ ଡି କୋଣର ମଧ୍ୟରେ ଅନ୍ତର କେତେ? ତାହେଲେ ସି କୋଣ ଆଉ ଡି କୋଣ ଭିତରେ ଅନ୍ତର କହିଛି ସି ମାଇନସ୍ ଡି କୋଣ, ଆର ଅନ୍ତର ମାନେ ଏଇଆ, ଅନ୍ତର କେତେ ଦେଖିବା। ତାହେଲେ ଦେଖ, ସି କୋଣଟା କେତେ ହେବ? ଇଏ ଦୁଇ ଏ କୋଣ ଆଉ ସି କୋଣ ମିଶିକି ହେବ 180 ଡିଗ୍ରୀ। ଏଇଟା 50 ହେଲେ ଏଇଟା ହେଇଗଲା 130 ଡିଗ୍ରୀ। ତେଣୁ ଏଇଟା ବି କୋଣ ଆଉ ଡି କୋଣ ମିଶିକି ହେବ 180 ଡିଗ୍ରୀ, କାହିଁକିନା ଗୋଟେ ବୃତ୍ତାନ୍ତର୍ଗତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତେଣୁ ବି କୋଣ ଆଉ ଡି କୋଣ ମିଶିକି 180 ହେବ। ଏଇଟା 120 ଥିବାରୁ ଏଇଟା 60 ଡିଗ୍ରୀ ହେବ। ତେଣୁ ଇଏ 60 ଡିଗ୍ରୀ, ଇଏ 130 ଡିଗ୍ରୀ। ସି କୋଣଟା ହେଇଗଲା କେତେ ନା 130 ଡିଗ୍ରୀ ମାଇନସ୍ ବି କୋଣ ହେଲା 60 ଡିଗ୍ରୀ। ତାହେଲେ 130 ଡିଗ୍ରୀ ମାଇନସ୍ 60 ଡିଗ୍ରୀ ହେଲା 7 13 70 ଡିଗ୍ରୀ। ତାହେଲେ ଦେଖ, ତୁମ ମନରେ ପ୍ରଶ୍ନ ଆସୁଥିବ, ମଡୁଲସ୍ ଆମେ କାହିଁକି ନେଲେ? ଯଦି ଆମେ ଲେଖିଥାନ୍ତେ ଡି କୋଣ ମାଇନସ୍ ସି କୋଣ, ତାହେଲେ ନେଗେଟିଭ୍ ଆସିଥାନ୍ତା। ତେଣୁ ଆମେ ନେଗେଟିଭ୍ ତ ଉତ୍ତର ଲେଖିପାରିବାନି। ତେଣୁ ଡିଫରେନ୍ସଟା ସବୁବେଳେ ପଜିଟିଭ୍ ହେବ। ତେଣୁ ଅନ୍ତର ଥିବାରୁ ମୁଁ ବର୍ତ୍ତମାନ ଲେଖିଲି। ଯଦି କହିଥାନ୍ତା ଏଇ କୋଣ ମାଇନସ୍ ଏଇ କୋଣ କେତେ, ଆମେ ଅଲଗା ଉତ୍ତର ପାଇଥାନ୍ତେ। ତ ଇଏ ହେଲା ଥାର୍ଡ଼ ବିଟ୍ଟି ହେଲା 70 ଡିଗ୍ରୀ। ଇଏ ହେଲା ଥାର୍ଡ଼ ବିଟ୍ର ଆନ୍ସର୍ 70 ଡିଗ୍ରୀ। କେମିତି ହେଲା ତୁମକୁ ବୁଝେଇଦେଲି। ସୋ ଦେନ୍ ଆସିବା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଏ ବି ଓ ସି ଡି। ଏଟା ଚିତ୍ରଟାକୁ ଆମେ ଆଉ ଗୋଟେ ଚିତ୍ର କରିଦେବା। ଏ ବି ଏକ କ'ଣ କହିଲା? ଆଇଭିରେ କହିଲା ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ସି ଡି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ସି ଡି, ଦୁଇଟି ସର୍ବସମ ଜ୍ୟା ଏ ବି ଓ ସି ଡି। କ'ଣ କହିଛି? ଏ ବି ଓ ସି ଡି ପରସ୍ପରକୁ ଏକ ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ତାହେଲେ ଏ ବି ଓ ସି ଡି, ଏ ବି ଓ ସି ଡି ଅନ୍ତସ୍ଥ ବିନ୍ଦୁ ପି ଠାରେ ଛେଦ କରନ୍ତି। ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ର ଏବଂ ବି ଓ ସି ଓ ପିର ଏକ ପାର୍ଶ୍ୱରେ ଅବସ୍ଥିତ। ବି କିଏ କହିଛି? ବି ଓ ସି, ବି ଓ ସି ଓ ପିର ଏକ ପାର୍ଶ୍ୱରେ ଅବସ୍ଥିତ। ବି ଓ ସି ଆମେ ଠିକ୍ ଅଙ୍କନ ସେଇ ଅନୁସାରେ କରିଛନ୍ତି। ଓ ପିର ଏକ ପାର୍ଶ୍ୱରେ ଅବସ୍ଥିତ ଥିଲେ ଏ ଡି ଚାପ ଏବଂ ଡ୍ୟାସ୍ ଦୁହେଁ ସର୍ବସମ। କାହା କହିଛି? ଏ ଡି ଚାପ, ଏ ଡି ଚାପ, ଏଇ ଚାପଟା, ଏଇ ଯେଉଁ ଚାପଟା କେଉଁ ଚାପ ସହିତ ସର୍ବସମ ନା ବି ସି ଚାପ ସହିତ ସର୍ବସମ। ଦେଖ ପିଲାମାନେ, ଆମେ ଏଇଟା କହିପାରିବା ଏ ବି ଚାପ, ଏ ବି ଏ ଡି ଚାପ ଏବଂ ବି ସି ଚାପ, ଏଇ ଦୁଇଟି ଚାପ ସର୍ବସମ ହେବ, ଏକଥା ଆମେ କହିପାରିବା। ଆର ପ୍ରମାଣ ମଧ୍ୟ ଆଗରୁ ଆମେ ଗୋଟେ ଡିଡକ୍ସନ୍ରେ କଲାଭଳି ମୋର ମନେ ପଡ଼ୁଛି। ତାହେଲେ ଆମେ ସେଠି ଦେଖେଇଥିଲେ ଏପିଟା ପି ସି ସହିତ ସମାନ ହେବ। ତେଣୁ ଏପିଟା ଯଦି ପି ସି ସହିତ ବା ଆମେ କହିବା ଏ ବି ଜ୍ୟା, ଏ ବି ଜ୍ୟା ଏବଂ ସି ଡି ଜ୍ୟା ସର୍ବସମ କହିଛି। ତେଣୁ ଆମେ କହିବା ଏ ଡି ବି ଚାପ ଏବଂ ସି ବି ଡି ଚାପ ଏ ଦୁଇଟା ସମାନ ହେଇଯିବ। ଏବଂ ଏଇ ଉଭୟରୁ ଆମେ କହିବା ଏ ଡି ଚାପ ପ୍ଲସ୍ ବି ଡି ଚାପ is equal to B C ଚାପ ପ୍ଲସ୍ ବି ଡି ଚାପ। ବି ଡି ଚାପକୁ ଉଭୟରୁ ବାଦ ଦେଇଦେଲେ ଆମେ ଏ ଡି ଚାପ is equal to B C ଚାପ ପାଇପାରିବା। ତେଣୁ ଏ ଦୁଇଟି ଚାପ ପରସ୍ପର କ'ଣ କହିଛି? ଏ ଦୁଇଟି ଚାପ ଦୁହେଁ ସର୍ବସମ। ଏ ଦୁଇଟା ଏ ଡି ଚାପ ଏବଂ ବି ସି ଚାପ ଏ ଦୁଇଟା ସର୍ବସମ ହେବ। ତେଣୁ ଉତ୍ତର ହେବ ଏଠି ବି ସି ଚାପ। ତ ଉତ୍ତର ହେବ ବି ସି ଚାପ, ଏ ଦୁଇଟି ପରସ୍ପର ସର୍ବସମ ହେବ। ତ ଦେନ୍ ଆସିବା ଆମେ ଭିକୁ। ଭିରେ କହିଲା ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ଗୋଟିଏ ବୃତ୍ତର ଚିତ୍ରଟେ କରିଦେବା। ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ, ଗୋଟେ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ। ଦେଖ, ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସହିତ ସମାନ ସେ କହିଛି। ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ସମବାହୁ ତ୍ରିଭୁଜ ହେଇଗଲେ ଏଇ କୋଣଟା ହେଇଗଲା 60 ଡିଗ୍ରୀ। ତା କାହିଁକିନା ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ କହିଛନ୍ତି, ଆମେ ପୂର୍ବରୁ ପ୍ରମାଣକୁ ବି କରିଛନ୍ତି। ତାହେଲେ ଗୋଟିଏ ବୃତ୍ତର ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହିତ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କେତେ? କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ ହେଲା 60 ଡିଗ୍ରୀ। ତାହେଲେ କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି ସେ କୋଣକୁ ତାର କହିବା ସେ ଚାପର ଡିଗ୍ରୀ ପରିମାପ ବୋଲି କହିବା। ତେଣୁ ଏଇଟା ହେବ 60 ଡିଗ୍ରୀ, କ୍ଷୁଦ୍ର ଚାପର ଡିଗ୍ରୀ ପରିମାପ କହିଥିଲା। ତ ଇଏ ହେଲା କେତେ? Fifth beet. ଦେନ୍ ଆସିବା ଆମେ ସିକ୍ସଥ ବିଟ୍କୁ। ସୋ ସିକ୍ସଥ ବିଟ୍ରେ କହିଲା ଏବିର ଏକ ପାର୍ଶ୍ୱରେ, ଏଠି ଚିତ୍ର ଟିକେ ଆମକୁ କରିଦେବାକୁ ପଡ଼ିବ ପିଲାମାନେ, ନହେଲେ ଆମେ ବୁଝିବା ଟିକେ କଷ୍ଟ ହେଇଯିବ। ଏବିର ଏକ ପାର୍ଶ୍ୱରେ ସି ଓ ଡି ଦୁଇଟି ବିନ୍ଦୁ, ଏବିର ଏକ ପାର୍ଶ୍ୱରେ କ'ଣ କହିଛି ଆଉ ଥରେ ଦେଖିଦେବା। ଏ ବି ରେଖାଖଣ୍ଡ କହିଛି। ଆଚ୍ଛା, ଏ ବି ରେଖାଖଣ୍ଡର ଏକ ପାର୍ଶ୍ୱରେ ସି ଓ ଡି ବିନ୍ଦୁ, ତାହେଲେ ସି ବିନ୍ଦୁ ଆଉ ଡି ବିନ୍ଦୁ ଅଛି। ଯେ ଏ ସି ବି କୋଣର ମେଜରମେଣ୍ଟ, ଏ ସି ବି କୋଣର measurement is equal to A D B କୋଣର ମେଜରମେଣ୍ଟ। ସେ କହିଛି ଏ ସି ବି କୋଣର measurement is equal to A D B କୋଣର measurement equal to ଦେଇଛି, କେତେ ଦେଇଛି ନା 20 ଡିଗ୍ରୀ। ତାହେଲେ ଇଏ ହେଲା 20 ଡିଗ୍ରୀ, ଇଏ ହେଲା 20 ଡିଗ୍ରୀ, ଦୁଇଟାଙ୍କ କୋଣର ପରିମାଣ ସମାନ। ଏ ସି ଡି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ଓ ହେଲେ ଏ ସି ଡି ତ୍ରିଭୁଜର କ'ଣ କହିଲା? ହଁ, ଏ ସି ଡି ତ୍ରିଭୁଜ ଏ ସି ଡି ର ପରିବୃତ୍ତର କେନ୍ଦ୍ର ଓ ହେଲେ ଏ ଓ ବି କୋଣର ମେଜରମେଣ୍ଟ କେତେ? ତାହେଲେ ପରିବୃତ୍ତର କେନ୍ଦ୍ର ଯଦି ଓ ହେବ, ପରିବୃତ୍ତର କେନ୍ଦ୍ର ଯଦି ଓ ହୁଏ, ତାହେଲେ ସେ କହୁଛି ଏ ଓ ବି କୋଣ କେତେ ହେବ? ଏ ଓ ବି କୋଣ କେତେ ହେବ? ମାର୍କ କର ପିଲାମାନେ, ଏଇ ଏ ଓ ବି କୋଣଟା କେତେ ହେବ? ଏ ଓ ବି କୋଣଟା ଏଠିକି ଓ ଆମେ ଚିହ୍ନ ଦେଇଦେବା, ଏଇଟା ହେଉଛି ଓ ବିନ୍ଦୁ। ତାହେଲେ ଏଇ କୋଣଟା କେତେ ହେବ ନା ଏଇ ଯେଉଁ କୋଣ ଦେଖୁଛନ୍ତି ଆମେ, ଏଇଟା ହେଲା ଗୋଟେ ଚାପ ଅନ୍ତର୍ଲିଖିତ ଏଇ କୋଣର ପରିମାଣ ଏଇଟା ଏଇ କୋଣର ଠାର ଦୁଇ ଗୁଣ ହେଇଯିବ। ତାହେଲେ ଆମେ କାହିଁକି କହିବା, ନିୟମ କ'ଣ ନା ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ, ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ଏ ବି ର ଏକ ପାର୍ଶ୍ୱରେ ସି ଡି ଦୁଇଟି ବିନ୍ଦୁ ଏବଂ ଦୁଇଟାଙ୍କ କୋଣ ସମାନ ହେଲା ମାନେ ଆମେ ଜାଣିଛନ୍ତି ଚାରିଟାଙ୍କ ବିନ୍ଦୁ ସମ ଏକ ବୃତ୍ତ ଉପରେ ରହିବ, ଏକ ବୃତ୍ତ ଉପରେ ରହିବ ବୋଲି ଆମେ ପୂର୍ବରୁ ପ୍ରମାଣ କରିଛନ୍ତି। ତେଣୁ ଏହା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହୋଇଯିବ। ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର କେନ୍ଦ୍ର ଯଦି ଓ ହେଇଗଲା, ତାହେଲେ ଏଇ କୋଣଟା 20 ଡିଗ୍ରୀ ହେଇଗଲା, ତାହେଲେ ଏଇ କେନ୍ଦ୍ରସ୍ଥ କୋଣଟା ହେଇଯିବ 40 ଡିଗ୍ରୀ। କାହିଁକିନା ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଏଇଟା 20 ଡିଗ୍ରୀ ହେଲେ ଏହାର ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଲା 20 ଡିଗ୍ରୀ, ଅର୍ଥାତ୍ ଚାପଟି କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି ତାର କୋଣ ପରିମାଣ ହେଲା 2 ଇଣ୍ଟୁ 20 ବା 20ର 2 ଗୁଣ 40 ଡିଗ୍ରୀ। ତେଣୁ ଏଠି 40 ଡିଗ୍ରୀ ହେବ ଉତ୍ତର। ତ ଆନ୍ସର୍ 40 ଡିଗ୍ରୀ, ଭି I answer ହେଲା 40 ଡିଗ୍ରୀ। ଏଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏ ଜିନିଷ। ତାପରେ ସେଭେନ୍ଥ ବିଟ୍କୁ ଆସିବା। ସେଭେନ୍ଥ ବିଟ୍ରେ କହିଲା ଏ ବି ସି କୋଣର ମେଜରମେଣ୍ଟ ହେଲା 90 ଡିଗ୍ରୀ। ଏ ବି ସି କୋଣର ମେଜରମେଣ୍ଟ ହେଲା 90 ଡିଗ୍ରୀ। ଏ ବି ସି କୋଣର ମେଜରମେଣ୍ଟ ହେଲା 90 ଡିଗ୍ରୀ ଏବଂ ଏ ବି ସି ତ୍ରିଭୁଜର ପରିବୃତ୍ତ ରେ ଏ ସି ଏକ ଡ୍ୟାସ୍। ତାହେଲେ ଆମେ ଜାଣିଛନ୍ତି ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା ଗୋଟେ ପରିବୃତ୍ତର କେନ୍ଦ୍ର, ଏଇଟା କର୍ଣ୍ଣ ଉପର ମଧ୍ୟବିନ୍ଦୁ ହେବ। ତେଣୁ କର୍ଣ୍ଣର ମଧ୍ୟବିନ୍ଦୁ କେନ୍ଦ୍ର ହେଇଯିବ, ଅର୍ଥାତ୍ କର୍ଣ୍ଣଟା ବ୍ୟାସ ହେଇଯିବ। ତେଣୁ ଏଇଠି ପଚାରିଲା, ପ୍ରଶ୍ନ ପଚାରିଛି କ'ଣ ହେଲେ ଏସି ଏକ କ'ଣ ହେବ ନା ଏସି ଏକ ବ୍ୟାସ ହେବ। ମନେ ରଖିବ ପିଲାମାନେ, ଏସିଟା ଗୋଟେ ବ୍ୟାସ ହେଇଯିବ। କାହିଁକିନା ଆମେ ଜାଣିଛନ୍ତି ଏ ବି ସି ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେଲେ ସମକୋଣର ଏଇ ତ୍ରିଭୁଜର ପରିବୃତ୍ତ ସମକୋଣର ବା କର୍ଣ୍ଣର ମଧ୍ୟବିନ୍ଦୁ ହେବ। ତେଣୁ କର୍ଣ୍ଣ ଉପରେ କେନ୍ଦ୍ର ରହିବ, ଅର୍ଥାତ୍ କର୍ଣ୍ଣଟା ବ୍ୟାସ ସହିତ ସମାନ ହେଇଯିବ। ଇଏ ହେଲା ତା'ର ପାଠ, ଆମେ ଆ ବିଷୟରେ ପଢ଼ିଛନ୍ତି।
ତ ଏଟାକୁ ଟିକେ ଭଲ ଭାବରେ ମନେ ରଖିବ। ଦେନ୍ ଆସିବା ଆମେ ଏଇଟ୍ ବିଟ୍କୁ ଆସିବା। ଏଇଟ୍ ବିଟ୍ରେ କହିଲା ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ଏଟାକୁ ଟିକେ ଲିଭେଇ ଦେବା। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ABCD ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। Measure BAD, measure BAD, measure BAD, ଏଇ କୋଣଟା ମେଜର BAD dash ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ, ଡ୍ୟାସ୍ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ ବା ଇଏ ହେଲା BCD ଚାପ। ତାହେଲେ ଆମେ ଲେଖିଦେବା BCD ଚାପ। ତେଣୁ ଦେଖ, ଏଇଟାକୁ ମନେ ରଖ ପିଲାମାନେ, ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ। ଦେଖ, BAD ଚାପର ଅନ୍ତର୍ଲିଖିତ କୋଣ ହେଲା ଏ କୋଣ, ଏହାର ବିପରୀତ ଚାପ ହେଲା BCD ଚାପ, BCD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ମନେ ରଖ, ଏଇଟା କେଉଁ ନିୟମଟା ଆମେ ପକେଇଲେ ନା ଗୋଟିଏ ଚାପ ଅନ୍ତର୍ଲିଖିତ କୋଣର ପରିମାଣ ବା ଏ କୋଣର ପରିମାଣ ଏହାର ବିପରୀତ ଚାପ ହେଲା BCD ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ସହିତ ସମାନ। ତେଣୁ ଇଏ ହେଉଛି ସୂତ୍ର। ଆମେ ତାହେଲେ BCD ଚାପର ଅର୍ଦ୍ଧେକ ସହିତ ସମାନ, ଡିଗ୍ରୀ ମେଜର ବା ପରିମାଣର ଅର୍ଦ୍ଧେକ ସହିତ ସମାନ ଆମେ ଲେଖିପାରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8 ବିଟ୍। ଦେନ୍ ଆସିବା ଆମେ ନାଇନ୍ଥ ବିଟ୍କୁ। ତ ନାଇନ୍ଥ ବିଟ୍ରେ କରିବା ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ ଡ୍ୟାସ୍ ଡିଗ୍ରୀ। ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାପ କହିଲା ମାନେ ଅର୍ଦ୍ଧବୃତ୍ତଟି କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି। ଦେଖ ପିଲାମାନେ, ଇଏ ହେଇଗଲା ଅର୍ଦ୍ଧବୃତ୍ତ, ଇଏ ଅର୍ଦ୍ଧବୃତ୍ତ ହେଇଗଲା ମାନେ AB ହେଇଗଲା ବ୍ୟାସ, ତେଣୁ ଇଏ ହେଇଗଲା ଅର୍ଦ୍ଧବୃତ୍ତ। ତେଣୁ ଅର୍ଦ୍ଧବୃତ୍ତଟି କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି ତାହା ହେଲା 180 ଡିଗ୍ରୀ। ସୋ ଆନ୍ସର୍ ହେଲା 180 ଡିଗ୍ରୀ। ସୋ ଦେନ୍ ଆସିବା 10th beet. Show 10th ବିଟ୍ରେ ଆମେ କହିବା କ'ଣ ନା ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ। ଗୋଟିଏ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ, ଚାପର ଡିଗ୍ରୀ ପରିମାପ ହେଲା 90 ଡିଗ୍ରୀ, ଅର୍ଥାତ୍ ଚାପଟି କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି ସେଟା ହେଲା 90 ଡିଗ୍ରୀ। ତା ଅର୍ଥ କ'ଣ ବୁଝିବାକୁ ପଡ଼ିବ। ଗୋଟିଏ ବୃତ୍ତରେ ଗୋଟିଏ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ମିନ୍ସ ଚାପଟି କେନ୍ଦ୍ରରେ ଯେଉଁ କୋଣ ଅଙ୍କନ କରୁଛି ତାର ପରିମାଣ ହେଲା 90 ଡିଗ୍ରୀ। ଏଇ କୋଣଟା ହେଇଗଲା 90 ଡିଗ୍ରୀ ଆମକୁ ଦେଇଦେଇଛି। ତେଣୁ ଗୋଟିଏ ଚାପର ଡିଗ୍ରୀ ପରିମାପ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧ, ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧ, ତାହେଲେ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ କେତେ? ତାହେଲେ ଦେଖ ପିଲାମାନେ, ଯଦି ଏଇଟା ବ୍ୟାସାର୍ଦ୍ଧକୁ ଆମେ ଆର୍ ନେବା, ତାହେଲେ ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ସମକୋଣୀ ସମବାହୁ ତ୍ରିଭୁଜ ହେଇଗଲା, ତାହେଲେ କର୍ଣ୍ଣ ହେଇଗଲା ବାହୁ ଇଣ୍ଟୁ ରୁଟ୍ ଟୁ, ଆର୍ ରୁଟ୍ ଟୁ ହେଇଯିବ। ତ ମନେ ରଖିବ, ଯଦି ବାହୁଟା ହେଇଗଲା ଆର୍ ଏକକ, ବ୍ୟାସାର୍ଦ୍ଧ ହେଇଗଲା ଆର୍ ଏକକ, ତାହେଲେ ଏହାର ଜ୍ୟା ହେଇଯିବ ଆର୍ ରୁଟ୍ ଟୁ ଏକକ ବା ଆର୍ ଇଣ୍ଟୁ ରୁଟ୍ ଟୁ ଏକକ ବୋଲି କହିବା। ସମକୋଣୀ ସମବାହୁ ତ୍ରିଭୁଜର ବାହୁ into root two is equal to ହେଲା କର୍ଣ୍ଣ, ତେଣୁ ଆର୍ ଇଣ୍ଟୁ ରୁଟ୍ ଟୁ। ତାହେଲେ ସେ କହିଛି ସମ୍ପୃକ୍ତ ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ, ଜ୍ୟା ଆଉ ବ୍ୟାସାର୍ଦ୍ଧର ଅନୁପାତ କେତେ ହେବ? ଜ୍ୟା ହେଲା ଆର୍ ରୁଟ୍ ଟୁ is two ଇଏ ହେଲା ବ୍ୟାସାର୍ଦ୍ଧ ହେଲା ଆର୍, ତାହେଲେ ଇଏ ଆର୍ ଆର୍ କଟିଗଲେ ଇଏ ହେଇଯିବ √2 is to R। ତ ଏ ଅନୁପାତଟା ହେଲା √2 is to R। ତେଣୁ ଏଇଟାକୁ ଟିକେ ଭଲ ଭାବରେ ମନେ ରଖିବ, √2 is to 1, sorry, √2 is to 1। ତେଣୁ ଇଏ ହେଉଛି ତା'ର ଉତ୍ତର। ତ ଏଇଭଳି ଭାବରେ ଏ କୋଶ୍ଚିନ୍ ଗୁଡ଼ା ଟିକେ ଆମେ ଆନାଲିସିସ୍ କରିବ ଏବଂ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ ଏବଂ ତା'ର ସଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିକି ଫୁଲ୍ ମାର୍କ ତୁମେ ଆଶା ରଖିବ। ତ ଇଏ ହେଲା କ ବିଭାଗ। ଦେନ୍ ନେକ୍ସଟ ଆମେ ଖ ବିଭାଗକୁ ଆସିବା। ଖ ବିଭାଗରେ ଆହୁରି କିଛି ମଧ୍ୟ ସର୍ଟ କୋଶ୍ଚିନ୍ ଅଛି। ତେବେ ଆଜି ତ ସମୟ ହେଇଯାଇଛି ପିଲାମାନେ, ଆମେ ଆସନ୍ତା ଭିଡ଼ିଓରେ ଯେଉଁ କ୍ୱେଶ୍ଚନ୍ ନମ୍ବର 3 ଆଉ 4କୁ କରିବାକୁ ଯିବା। ଆଜି ତ 3 ହେଇପାରିଲାନି, ତ କ୍ୱେଶ୍ଚନ୍ ନମ୍ବର 1, 2 କଲେ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଥିଲା ଏବଂ ସେ ଯେଉଁ ଜିନିଷ ଗୁଡ଼ା ଦେଇଛି ତା ଉପରେ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ତୁମକୁ ନିହାତି ଜାଣିବା ଦରକାର। ସେ ଯେଉଁ ସଂଜ୍ଞା ଦେଇଥିଲା, ଯେଉଁ ଅନୁସିଦ୍ଧାନ୍ତ ଦେଇଥିଲା, ଯେଉଁ ଉପପାଦ୍ୟ ଗୁଡ଼ିକ ଦେଇଥିଲା, ତାକୁ ଭଲ ବୁଝିବା ଦରକାର। ବୁଝିଲେ ଏସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ତୁମେ ଦେଇପାରିବ ଏବଂ ତାକୁ ତୁମେ ଯେ କ୍ୱେଶ୍ଚନ୍ ଯାହା ପଡ଼ିବ, ତାକୁ ତୁମେ ଆନାଲିସିସ୍ କରି ତୁମେ ସଠିକ୍ ଉତ୍ତର ଦେଇପାରିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାକୁ ୟୁଟିଲାଇଜ୍ କରି ତୁମ କୋର୍ସକୁ ତୁମେ ଆଗକୁ ନେଇପାରିବ। ଆଉ ଆଜି ପାଇଁ ଏତିକି ରହୁଛି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।